ଛାଡ଼ିବ, ଜମା ଛାଡ଼ିବ।
ଆସ ଦେଖିବ, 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 ଆସ ଦେଖିବ। ଆଜି ଜମେଇ ଦବ, ଆଜି ଜମେଇ ଦବ, ଆଜି ଜମେଇ ଦବ। ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା।
ଜମା ଛାଡ଼ିବ, ଜମା ଛାଡ଼ିବ, ଜମା ଛାଡ଼ିବ, ଜମା ଛାଡ଼ିବ, ଜମା ଛାଡ଼ିବ, ଜମା ଛାଡ଼ିବ, ଜମା।
ଆସ ଦେଖିବ, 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 ଆସ ଦେଖିବ। ଆଜି ଜମେଇ ଦବ, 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 ଆଜି ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା।
ଅଭି।
ଏଠି ଆସି କଣ କରୁଛୁ?
ମୁଁ ଦୂରକୁ ତୀରଚାଳନା କରୁଛି ମା।
ଏଇ ତରବାରୀ ନିଅ ଅଭିମନ୍ୟୁ, ଖୁବ ଶକ୍ତି କରି ଧର। ଯୁଦ୍ଧରେ ତୁମେ ଯଦି ପରାସ୍ତ କରିପାରିବ, ତେବେ ମୁଁ ବୁଝିବି ତୁମେ ତୁମ ପିତାଙ୍କର ଉପଯୁକ୍ତ ସନ୍ତାନ।
ମୋତେ ଯଦି ତୁମେ ଯୁଦ୍ଧରେ ପରାସ୍ତ କରିପାରିବ, ତେବେ ମୁଁ ବୁଝିବି ତୁମେ ବୀର ପୁତ୍ରର ଉପଯୁକ୍ତ ଜନନୀ। ଆସ ଆସ ମା, ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ଧନ୍ୟବାଦ ଅଭି। ଏଇ 7 ବର୍ଷ ଧରି ଯାହା ତୁ ଶିଖିଛୁ ତାର ପରୀକ୍ଷା ଦେଇପାରିବୁ?
ହଁ, ପାରିବି ମା।
ତାହେଲେ ଚାଲ, ରାଜପ୍ରସାଦକୁ ଯାଇ ରଥ ଅସ୍ତ୍ର ନେଇ ଚିତ୍ରସେନଙ୍କ ସଙ୍ଗେ ଯୁଦ୍ଧ କରିବାକୁ ପଡ଼ିବ। ତୁମେ କରିବ ଯୁଦ୍ଧ ଆଉ ମୁଁ ତୁମର ରଥ ଚାଳନା କରିବି।
ତୁମର ଉଦ୍ଦେଶ୍ୟ କଣ ମା?
ଆତ୍ମୀୟକୁ ମୁକ୍ତ କରିବା।
ଆତ୍ମା ମାନେ ମରନ୍ତୁ, ଆମର ଲାଭ?
ବୀର ସନ୍ତାନ ଲାଭ କ୍ଷତିର ହିସାବ ରଖେ ନାହିଁ। ପର ହସ୍ତରେ ତୁମ ବଂଶର ମାନ ସମ୍ମାନ ଲୁଣ୍ଠିତ, ତୁମର କୁଳବଧୂମାନେ ଲାଞ୍ଛିତ, ଆଉ ତୁମେ ବିଚାର କରୁଛ ଆମର ଲାଭ।
ସେମାନେ ଯେତେବେଳେ ସଭା ମଧ୍ୟରେ ମାଙ୍କ ଉପରେ ଅତ୍ୟାଚାର କରି ଚାଲିଥିଲେ, ସେତେବେଳେ ତୁମେ କେଉଁଠି ଥିଲ ମା? ସେମାନେ କରି ଚାଲିଥିଲେ ମାଙ୍କ ଉପରେ ନିର୍ମମ ଅତ୍ୟାଚାର, ସେମାନଙ୍କର ମା ଭଉଣୀମାନଙ୍କୁ ଫୁଲଚନ୍ଦନରେ ପୂଜା କରିବି।
ନିଶ୍ଚୟ ପାରିବ। ଯାର ପୁତ୍ର ତୁମେ, ତାଙ୍କର ତ ଶକ୍ତି ଥାଇ ମଧ୍ୟ ସେ ନୀରବରେ ସ୍ଥିର ଲାଞ୍ଛନା ସହ୍ୟ କରୁଛନ୍ତି।
କିନ୍ତୁ ମୋର ତ ଦେବତା ହେବାର ଶକ୍ତି ନାହିଁ।
ଏ ଦେବତା ମହତ୍ଵ ନୁହେଁ, ମଣିଷର କର୍ତ୍ତବ୍ୟ।
ମାର ଅପମାନ ସହ୍ୟ କରିବା ଯଦି ମନୁଷ୍ୟର କର୍ତ୍ତବ୍ୟ, ତାହେଲେ ମୁଁ ମନୁଷ୍ୟ ହେବି ନାହିଁ ମା, ବରଂ ହିଂସ ପଶୁ ହୋଇ ଶତ୍ରୁର ଶୋଣିତ ପିଇବି।
ଧର୍ମରାଜ ଯୁଧିଷ୍ଠିରଙ୍କ ଠାରୁ ତୁମର କଣ ଧର୍ମ ଜ୍ଞାନ ବେଶୀ?
ଦୁଃଶାସନ ଯଦି ଧର୍ମରାଜାଙ୍କୁ ମାଙ୍କୁ ରାଜସଭା ମଧ୍ୟକୁ ଟାଣି ଆଣିଥାନ୍ତା, ତାହେଲେ ହୋଇଥାନ୍ତା ଦୁଃଶାସନର ଜୀବନ୍ତ ସମାଧି। କିନ୍ତୁ ଦ୍ରୌପଦୀ ହଉଛି ତାଙ୍କ ସ୍ତ୍ରୀ, ମା ନୁହନ୍ତି, ନୁହନ୍ତି, ନୁହନ୍ତି।
ସୁଭଦ୍ରା, ସୁଭଦ୍ରା। ଅଭିମନ୍ୟୁ, ମାମୁକୁ ପ୍ରଣାମ କର।
ପ୍ରଣାମ।
ଭାଇ, ବଡ଼ ଅସମୟରେ ଆସିଛ। ମୁଁ ଯେ ଅଭିମନ୍ୟୁକୁ ନେଇ କୌରବମାନଙ୍କୁ ମୁକ୍ତି କରିବାକୁ ଯାଉଛି।
ଧର୍ମରାଜଙ୍କ ଆଦେଶରେ ଭୀମ, ଅର୍ଜୁନ କୌରବମାନଙ୍କୁ ମୁକ୍ତି କରି ସାରିଛନ୍ତି। ଆଦେଶ ତ ଧର୍ମରାଜଙ୍କର, କିନ୍ତୁ ପରାମର୍ଶ ବୋଧହୁଏ ତୁମର।
ନା ନା, ସେଥିରେ ମୋର ଯାଏ କେତେ ଆଉ ଆସେ କେତେ।
ଆହା ମାମୁଁ, ତୁମେ କେତେ ସରଳ। ଆଚ୍ଛା, ମୁଁ ଶୁଣିଛି ବଡ଼ ମା ତୁମର ସଖୀ, ତାର ଡାକ କଣ ତୁମ କର୍ଣ୍ଣକୁ ଶୁଭିଲା ନାହିଁ?
ମୁଁ ତ ଆସିଥିଲି।
ଯଦି ବା ଆସିଥିଲ, ଦୁଃଶାସନର ହାତ ଦୁଇଟାକୁ ଭାଙ୍ଗି ପାରିଲ ନାହିଁ?
ସେ ଶକ୍ତି କଣ ମୋ ଠାରେ ଅଛି?
କାହିଁକି? କଂସ ବଳ ତ ଶକ୍ତି ଖୁବ ଥିଲା, କିନ୍ତୁ ତୁମ ନିଜ ମାର ଲାଞ୍ଛନା। ଯୋଉଦିନ ତୁମର ଆଉ ଧର୍ମରାଜାଙ୍କ ମାକୁ ରାଜସଭା ମଧ୍ୟକୁ ଟାଣି ଆଣିବ ଦୁଃଶାସନ, ସେଦିନ ମୁଁ ଦେଖିବି ତୁମର କିପରି ଧୈର୍ଯ୍ୟ।
ସେଦିନ ତରବାରୀ ଧରି ଛୁଟିଯିବ।
ମୁଁ ତରବାରୀ ନେଇ ଛୁଟିଯିବି ନା ଢୋଲ ବଜାଇ ନାଚିବି? ହେଉ, ତୁମେ ମାଙ୍କ ସଙ୍ଗେ ବସି ସୁଖ ଦୁଃଖ ହଉଥାଅ, ମୁଁ ଆସୁଛି।
ଧନ୍ୟ ଧନ୍ୟ ଅଭିମନ୍ୟୁ, ଧନ୍ୟ ତୁମର ପ୍ରତିବାଦ। ପାଣ୍ଡବ ଗଣର ଯୋଗ୍ୟ ସନ୍ତାନ ହୋଇ